ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। କିଏ ଯିବେ ରାଇସିନା ହିଲ୍? ରାଷ୍ଟ୍ରପତି ପଦବୀ ପାଇଁ ସଂସଦ ଭବନରେ ଚାଲିଛି ଗଣତି। ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି 4,83,299 ଭୋଟ। ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନା ପାଇଛନ୍ତି 1,89,000ରୁ ଅଧିକ ଭୋଟ। ଇଡି କାର୍ଯ୍ୟାଳୟରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଜେରା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ପଚରା ଉଚରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋନିଆଙ୍କ ପାଇଁ ଦେଶବ୍ୟାପୀ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ସଂସଦରେ ଉଭୟ ଗୃହରେ ଅଚଳାବସ୍ଥା। ସୋନିଆ ଗାନ୍ଧୀ ଇଡିରେ ହାଜର ହେବା ନେଇ ବିଧାନସଭାରେ ହୋ ହଲ୍ଲା। ଶୂନ୍ୟକାଳରେ କଂଗ୍ରେସ ଓ ଭାଜପା ବିଧାୟକ ମୁହାଁମୁହିଁ, ବାରମ୍ବାର ଗୃହ ମୁଲତବୀ। ଭୁବନେଶ୍ୱରରେ କଂଗ୍ରେସ ଇଡି ଅଫିସ ଘେରାଉ ବେଳେ ନେତାଙ୍କୁ ଉଠାଇ ନେଲା ପୋଲିସ। ହୋଟେଲ ନିମନ୍ତ୍ରଣରେ ଘୋଟାଲା, ଗିରଫ ହେଲେ ଓଟିଡିସି ମ୍ୟାନେଜର ଓ ଠିକା କର୍ମଚାରୀ। 6 ମାସରେ 17,50,000 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ଶ୍ରୀଲଙ୍କାର ରାଷ୍ଟ୍ରପତି ଭାବେ ଶପଥ ନେଲେ ରାନିଲ ବିକ୍ରମସିଂଘେ। କହିଲେ, ଅର୍ଥନୀତିରେ ସୁଧାରକୁ ଦିଆଯିବ ପ୍ରାଥମିକତା। ଗତକାଲି ଶ୍ରୀଲଙ୍କା ସାଂସଦ ଭୋଟରେ ହୋଇଥିଲେ ବିଜୟୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କିଏ ଯିବେ ରାଇସିନା ହିଲ୍? ରାଷ୍ଟ୍ରପତି ପଦବୀ ପାଇଁ ସଂସଦ ଭବନରେ ଚାଲିଛି ଗଣତି। ଆଜି ସକାଳ 11ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲା। ଦ୍ୱିତୀୟ ରାଉଣ୍ଡ ଗଣତି ସୁଦ୍ଧା ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି 4,83,299 ଭୋଟ। ସେହିପରି ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନା ପାଇଛନ୍ତି 1,89,876 ଭୋଟ। ଦ୍ୱିତୀୟ ରାଉଣ୍ଡ ଗଣତି ସୁଦ୍ଧା ବହୁ ଆଗରେ ରହିଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ୱିତୀୟ ପର୍ଯ୍ୟାୟ ଫଳାଫଳ ମୁତାବକ ଦ୍ରୌପଦୀ ମୁର୍ମୁଙ୍କୁ 1349 ଭୋଟ ମିଳିଥିବା ବେଳେ ଯଶୱନ୍ତ ସିହ୍ନାଙ୍କୁ 537 ଭୋଟ ମିଳିଛି। ଏଯାବତ୍ ସମସ୍ତ ସାଂସଦ ଓ 10 ରାଜ୍ୟରେ ଗଣତି ଶେଷ ହୋଇଛି। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟ ବ୍ୟତୀତ ଦ୍ୱିତୀୟ ପର୍ଯ୍ୟାୟରେ ଦ୍ରୌପଦୀ ମୁର୍ମୁଙ୍କୁ 809 ଭୋଟ ମିଳିଛି, ଯାହାର ଭ୍ୟାଲ୍ୟୁ 1,05,229 ରହିଛି। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ବିରୋଧୀ ମେଣ୍ଟର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ 329 ଭୋଟ ମିଳିଛି। ଏହାର ଭ୍ୟାଲ୍ୟୁ ରହିଛି 44,276। ଏନେଇ ରାଜ୍ୟସଭା ସମ୍ପାଦକ ସୂଚନା ଦେଇଛନ୍ତି। ସମର୍ଥନ ଦୃଷ୍ଟିରେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବାରୁ ଓଡ଼ିଆ ଝିଅଙ୍କୁ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। ତାଙ୍କ ଜନ୍ମମାଟି ମୟୂରଭଞ୍ଜରେ ବିଜୟ ଉତ୍ସବ ସକାଳୁ ସକାଳୁ ହିଁ ଆରମ୍ଭ ହୋଇଥିଲା। 50 କ୍ୱିଣ୍ଟାଲ ଲଡୁ ସହିତ ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା ସାଙ୍ଗକୁ ନାଚ ଗୀତର ଆସର ଜମିଥିଲା। ଆଜି ଫଳାଫଳ ବାହାରିବା ପରେ ପରସ୍ପରକୁ ଲଡୁ ଖୁଆଇ ଉତ୍ସବ ମନାଇବେ ମୟୂରଭଞ୍ଜବାସୀ। ସମର୍ଥନ ଦୃଷ୍ଟିରୁ ଦେଖିବାକୁ ଗଲେ ଏନଡିଏ ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ବିଜୟ ସୁନିଶ୍ଚିତ ଥିଲା। କଂଗ୍ରେସକୁ ଛାଡ଼ି ଦେଶର 40ରୁ ଅଧିକ ଦଳ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ଭୋଟ ଦେଇଥିଲେ। ବିଜେଡି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଇସିନା ପଠାଇବା ପାଇଁ ଜୋରଦାର ପ୍ରୟାସ କରିଛି। ନବୀନ ନିଜେ ଏଥିପାଇଁ ଦମ ଲଗାଇ ଦେଇଥିଲେ। ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ପେପରରେ ହୋଇଥିବା ଅର୍ଥ ହେରଫେର ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ। ତାଙ୍କୁ ଜେରା ଚାଲିଥିବା ବେଳେ ବାହାରେ ରାହୁଲ ଓ ପ୍ରିୟଙ୍କା ତାଙ୍କୁ ଅପେକ୍ଷା କରିଥିଲେ। ଆସୋସିଏଟେଡ୍ ଜର୍ଣ୍ଣାଲ ଓ ନ୍ୟାସନାଲ ହେରାଲ୍ଡ କାରବାରରେ ଭୂମିକା ନେଇ ଇଡି ଅଧିକାରୀ ସୋନିଆଙ୍କୁ ପଚରା ଉଚରା କରିଥିଲେ। ଅନ୍ୟପକ୍ଷେ ସୋନିଆଙ୍କୁ ସମର୍ଥନ ଜଣାଇ ଦେଶବ୍ୟାପୀ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି। କଂଗ୍ରେସ ପକ୍ଷରୁ ଏହାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ଓ ନେତା ବିରୋଧ କରିଥିଲେ। ସଡ଼କରୁ ସଂସଦ ସବୁଠି ବିରୋଧ କରାଯାଇଥିଲା। କଂଗ୍ରେସ ମୁଖ୍ୟାଳୟ, ସଂସଦ ଭବନ, ଦିଲ୍ଲୀ ରାଜରାସ୍ତା ଏବଂ ଦେଶର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀ। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ସରକାରଙ୍କ ବିରୋଧରେ ଉଠୁଥିବା ସ୍ୱରକୁ ଚାପିବା ପାଇଁ କେନ୍ଦ୍ର ସରକାର ଯାଞ୍ଚ ଏଜେନ୍ସିଗୁଡ଼ିକର ବ୍ୟବହାର କରୁଛନ୍ତି। ସେପଟେ ସଂସଦରେ ଉଭୟ ଗୃହରେ ଏହି ପ୍ରସଙ୍ଗରେ ଅଚଳ ଅବସ୍ଥା ଦେଖାଦେଇଥିଲା। ରାଜଧାନୀ ଭୁବନେଶ୍ୱରରେ ବି ତାତିଥିଲେ କଂଗ୍ରେସ କର୍ମୀ। କଂଗ୍ରେସ ଭବନରୁ ଇଡି ଅଫିସ ଅଭିମୁଖେ ବିରାଟ ରାଲି ବାହାରିଥିବା ଦେଖିବାକୁ ମିଳିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ସୋନିଆ ଗାନ୍ଧୀଙ୍କୁ ଇଡି ସମନ କରାଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି।
ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ସୋନିଆ ଗାନ୍ଧୀଙ୍କୁ ବିଜେପି ସରକାର ଜାଣିଶୁଣି ହଇରାଣ କରୁଛି, ଆମେ ଏହାକୁ କେବେ ବି ବରଦାସ୍ତ କରିବୁ ନାହିଁ। ତେବେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଥିଲା। ସେପଟେ ଆଜି ବିଧାନସଭାରେ ଏହାକୁ ନେଇ ବିଧାନସଭାରେ କଂଗ୍ରେସ ଓ ବିଜେପି ବିଧାୟକ ମୁହାଁମୁହିଁ ହୋଇଥିଲେ। ଗୃହର ମଧ୍ୟଭାଗକୁ ଆସି ଉଭୟ ଦଳର ବିଧାୟକ ହଟ୍ଟଗୋଳ କରିଥିଲେ। ବିଧାନସଭା ବାହାର ପ୍ରସଙ୍ଗ ହୋଇଥିବାରୁ ମୁଲତବୀ ଆଲୋଚନା ଦାବି କରିଥିଲେ ବିରୋଧୀ ଦଳର ସଚେତକ। ହଟ୍ଟଗୋଳ ପାଇଁ ଗୃହ 4ଟା ଯାଏ ମୁଲତବୀ ରହିଥିଲା। ହୋଟେଲ ନିମନ୍ତ୍ରଣରେ ବଡ଼ ଧରଣର ଘୋଟାଲା, 17,50,000 ଚଳୁ ଅଭିଯୋଗରେ ବନ୍ଧା ହୋଇଛନ୍ତି OTDC manager. OTDC manager Ardhendu Shekhar ମହାନ୍ତିଙ୍କୁ ଗିରଫ କରିଛି ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ। ଠିକା କର୍ମଚାରୀ ସୁନୀଲ ଘଡ଼େଇଙ୍କୁ ମଧ୍ୟ ଗିରଫ କରାଯାଇଛି। ଉଭୟ ବିଗତ 6 ମାସ ହେଲା ଟଙ୍କା ଡିପୋଜିଟ୍ ନ କରି ଚଳୁ କରିଥିବା ଅଭିଯୋଗ ହୋଇଛି। ଉଭୟ 6 ମାସରେ 17,50,000 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ପ୍ରତିଦିନ ଆୟର 50% ଟଙ୍କା ନିଜ ଆକାଉଣ୍ଟକୁ ପଠାଉଥିଲେ ଦୁଇ କର୍ମଚାରୀ। ଅଡିଟ୍ ବେଳେ ଏହା ଜଣାପଡ଼ିବା ପରେ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ପରେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଶହୀଦନଗର ଥାନା ପୋଲିସ। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଅଧା ପନ୍ତରିଆ ହୋଇ ଦୀର୍ଘ ଦିନ ହେଲା ପଡ଼ି ରହିଛି। ରାସ୍ତା ମରଣଯନ୍ତା ପାଲଟିଥିବା ବାରମ୍ବାର ଅଭିଯୋଗ ହୋଇଛି। ଏନେଇ ଆଜି ଢେଙ୍କାନାଳ ସାଂସଦ ମହେଶ ସାହୁ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ଓ ଗାୟତ୍ରୀ ଠିକା ସଂସ୍ଥା ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଏମ୍ପି ନିଜେ ଲୋକସଭାରେ ଦୁଇଥର ଏ ପ୍ରସଙ୍ଗ ଉଠାଇଥିଲେ। ଏହା ସହିତ 6 ଥର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଲିଖିତ ଭାବରେ ଜଣାଇବା ପରେ ମଧ୍ୟ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ଆରମ୍ଭ ହେଲା ନାହିଁ। ତେଣୁ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ଓ ଗାୟତ୍ରୀ ଠିକା ସଂସ୍ଥା ବିରୁଦ୍ଧରେ ମାମଲା ରୁଜୁ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଜାତୀୟ ରାଜପଥରେ ମା ମାଟି ମଣିଷ ସବୁବେଳେ ସମ୍ପୃକ୍ତ। ମା ମାଟିର କ୍ଷତି ଘଟିଛି, ଧନଜୀବନ ନଷ୍ଟ ହେଇଛି, ବାରମ୍ବାର ଉଦ୍ୟମ ପରେ ବିଫଳ ହେଇଛି। ତାର ପ୍ରତିବାଦ ସ୍ୱରୂପ ଆଜି PDNHI ଏବଂ ଠିକା ସଂସ୍ଥା ବିରୁଦ୍ଧରେ ସ୍ଥାନୀୟ ଥାନା ଅଧିକାରୀଙ୍କ ପାଖରେ ଏକ ଏଫଆଇଆର୍ ଦରଜ କରିଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଭବିଷ୍ୟତରେ ଆସନ୍ତାକାଲି ଆନ୍ଦୋଳନର ସମର୍ଥନ ସହିତ ଭବିଷ୍ୟତରେ ଏକ ବ୍ୟାପକ ଭାବରେ ବିରାଟ ଆକାରରେ ଜନ ଆନ୍ଦୋଳନ ସୃଷ୍ଟି ହେବ। ସେଥିପାଇଁ ସମ୍ପୃକ୍ତ ବିଭାଗ ଦାୟୀ ରହିବେ।
ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାର ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ରାନିଲ ବିକ୍ରମସିଂଘେ। ତାଙ୍କୁ ମୁଖ୍ୟ ବିଚାରପତି ଶପଥ ପାଠ କରାଇଛନ୍ତି। ତେବେ ଦେଶରେ ନୂଆ ରାଷ୍ଟ୍ରପତି ନିର୍ବାଚନ ହେବା ପରେ ବି ରାଜଧାନୀ କଲମ୍ବୋରେ ବିକ୍ଷୋଭ ପ୍ରଦର୍ଶନ ଥମିନି। ବିକ୍ଷୋଭକାରୀମାନେ ରାନିଲ ବିକ୍ରମସିଂଘେଙ୍କୁ ବିରୋଧ କରୁଛନ୍ତି। ସେପଟେ ଶପଥ ପାଠ ପରେ ଦେଶ କଠିନ ପରିସ୍ଥିତିକୁ ସାମ୍ନା କରୁଛି। ବିଗିଡ଼ିଥିବା ଅର୍ଥନୀତିରେ ସୁଧାରକୁ ପ୍ରଥମେ ପ୍ରାଥମିକତା ଦେବି ବୋଲି ରାନିଲ କହିଛନ୍ତି। ରାନିଲ ବିକ୍ରମସିଂଘେ ଜଣେ ଆଇନଜୀବୀ ଏବଂ ସେ ରେକର୍ଡ 6 ଥର ପାଇଁ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ରହିଛନ୍ତି। ବିକ୍ରମସିଂଘେଙ୍କ ପ୍ରାର୍ଥିତ୍ୱକୁ ଜନସାଧାରଣ ବିରୋଧ କରିଥିଲେ ସୁଦ୍ଧା ରାନିଲ ଗତକାଲି ସଂସଦୀୟ ଭୋଟରେ ଜିତିଛନ୍ତି। 225 ସଦସ୍ୟତା ବିଶିଷ୍ଟ ସଂସଦରେ 134 ସାଂସଦ ରାନିଲ ବିକ୍ରମସିଂଘେଙ୍କ ସପକ୍ଷରେ ଭୋଟ ଦେଇଥିଲେ। ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦୁଲାସ ଆହ୍ଲାପେରୁମାଙ୍କୁ 82ଟି ଭୋଟ ମିଳିଥିଲା। ରାଷ୍ଟ୍ରପତି ନିର୍ବାଚନ ହେବା ପରେ ରାନିଲ ବିକ୍ରମସିଂଘେ ଗଣତାନ୍ତ୍ରିକ ପରମ୍ପରାକୁ ବଜାୟ ରଖିଥିବାରୁ ପାର୍ଲାମେଣ୍ଟକୁ ଧନ୍ୟବାଦ ଜଣାଇଥିଲେ। ଗୁଜୁରାଟରେ ଆଉ କିଛି ଦିନ ପରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ବିଭିନ୍ନ ଦଳ ବି ସେମାନଙ୍କ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆମ୍ ଆଦମୀ ଦଳ ମଧ୍ୟ ଏଥିରେ ପଛରେ ପଡ଼ିନାହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଦଳର ସଂଯୋଜକ ଅରବିନ୍ଦ କେଜରିୱାଲ ସୁରଟରେ ଦଳର ନିର୍ବାଚନୀ ଘୋଷଣା କରିଛନ୍ତି। ଦଳ ତରଫରୁ ଘୋଷଣା କରାଯାଇଛି ଯେ ସରକାର ଗଠନ ହେବାର 3 ମାସ ମଧ୍ୟରେ ଏଠାରେ 300 ୟୁନିଟ୍ ଯାଏଁ ବିଜୁଳି ମାଗଣାରେ ପ୍ରଦାନ କରାଯିବ। ଏହାଛଡ଼ା ରାଜ୍ୟରେ 24 ଘଣ୍ଟା ବିଜୁଳି ଲୋକଙ୍କୁ ମିଳିବ। ସବୁଠାରୁ ବଡ଼ ଘୋଷଣା ହେଉଛି ଡିସେମ୍ବର 31 ଯାଏଁ ବାକି ଥିବା ସମସ୍ତ ବିଲ୍କୁ ଛାଡ଼ କରାଯିବ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।